ସମ୍ବର୍ଦ୍ଧିତ ହେଉଛନ୍ତି ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ। ସମ୍ମାନିତ ସମ୍ବର୍ଦ୍ଧିତ କରୁଛନ୍ତି ମହୋଦୟା ସଙ୍ଗୀତା ଦାସ। ସମ୍ବର୍ଦ୍ଧିତ ହେବେ ବର୍ତ୍ତମାନ ସଙ୍ଗୀତା ଦାସ ମହୋଦୟା ଏବଂ ସମ୍ବର୍ଦ୍ଧିତ କରିବେ ମାନ୍ୟବର ବିଧାୟକ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ବର୍ଦ୍ଧିତ ହେବେ ଆମର ଆବାହକ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ସଂଘର ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟ। ସମ୍ବର୍ଦ୍ଧିତ କରିବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ। ଯେହେତୁ ଆମ ସହିତ ବେଶୀ ସମୟ ରହିପାରିବେନି, ତେଣୁ ସମ୍ବର୍ଦ୍ଧନା ପର୍ବକୁ ଏଇଠି ଶେଷ କରିବାକୁ ପଡୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ, ଅନୁରୋଧ କରିବି ଡକ୍ଟର ସନ୍ତୋଷ କୁମାର ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟଙ୍କୁ। ସମ୍ବର୍ଦ୍ଧିତ ହେଉଛନ୍ତି ବର୍ତ୍ତମାନ ଓଡ଼ିଶା କର୍ମଚାରୀ ମହାମଞ୍ଚର ଆବାହକ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟ। ଅନୁରୋଧ କରିବି ପ୍ରଭାତ ମହାନ୍ତି ସାର୍ ମହୋଦୟଙ୍କୁ, ସେ ସମ୍ବର୍ଦ୍ଧିତ କରିବେ ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ମହୋଦୟଙ୍କୁ। ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କର ସମ୍ବର୍ଦ୍ଧନା ପର୍ବ ଶେଷ। ମୁଁ ଅନୁରୋଧ କରିବି ଓଡ଼ିଶା କର୍ମଚାରୀ ମହାମଞ୍ଚର ଆବାହକ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟ, ତାଙ୍କର ଯିଏକି ଆମ ସହିତ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ ସଫଳ କରିବା ପାଇଁ, ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ କଟକର ଦ୍ୱିତୀୟ ସାମ୍ବାତ୍ସରିକ ଉତ୍ସବର ଏହି ଭବ୍ୟ ସମାରୋହରେ ମୁଖ୍ୟ ବକ୍ତା ରୂପେ ସାର୍ଙ୍କୁ ପାଇ ଆମେ ଗର୍ବିତ। ମାନ୍ୟବର ବିଧାୟକଙ୍କର କିଛି ଜରୁରୀ କାମ ଥିବାରୁ ଆମ ଗହଣରେ କିଛି ସମୟ ଉପସ୍ଥିତ ରହି ସେ ବିଦାୟ ନେଲେ। ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟ, ମୁଖ୍ୟ ବକ୍ତା ରୂପେ ଯାହାଙ୍କୁ ଆମେ ପାଇଛୁ, ତାଙ୍କର ଅଭିଭାଷଣ ସେ ରଖିବେ।
ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ କଟକ ଶାଖାର ଦୁଇ ସାମ୍ବତ୍ସରିକ ଉତ୍ସବର ସଭାପତି, କଟକ ଜିଲ୍ଲା ଚୁକ୍ତିଭିତ୍ତିକ କର୍ମ ଶିକ୍ଷକ ସଂଘର ସଭାପତି ଶ୍ରଦ୍ଧେୟ ପଣ୍ଡା, ମୁଖ୍ୟ ଉପଦେଷ୍ଟା, ଦିନ ରାତିକି ଏକ କରିକିରି ନା ଶୁଏ ନା କାହାକୁ ଶୋଇବାକୁ ଦିଏ, ଯାହା ଜନ୍ମ କେବଳ ଶିକ୍ଷକ ବୃତ୍ତି ପାଇଁ ନୁହେଁ, ହଜାର ହଜାର ଅସହାୟ ଶିକ୍ଷକମାନଙ୍କର ପେଟ ପାଟଣା ସମସ୍ୟାକୁ ସମାଧାନ କରିବା ପାଇଁ ଯେ ଅହର୍ନିଶି ଉଦ୍ୟମ କରି ଯଦିଓ ସ୍ଥାୟୀ ଭାବରେ ନିଯୁକ୍ତି ହେଇଯାଇଛି, ତଥାପି ଆଜି ଦିନରେ ବି ଯିଏ ସବୁବେଳେ ସବୁ ମୁହୂର୍ତ୍ତରେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକମାନଙ୍କ ପାଇଁ ନେତୃତ୍ୱ ନେଇ ସଫଳତା ପାଇଛି, ଶ୍ରଦ୍ଧେୟ ଆପଣମାନଙ୍କର ପ୍ରିୟ ମୁଖ୍ୟ ଉପଦେଷ୍ଟା ଶ୍ରଦ୍ଧେୟ ସୁବ୍ରଜିତ ପ୍ରତିହାରୀ, ଆପଣମାନଙ୍କର ସାଧାରଣ ସମ୍ପାଦକ ଶ୍ରଦ୍ଧେୟ ଚନ୍ଦ୍ରକାନ୍ତ ଜେନା। ଗୋଟାଏ କଥାରେ ଅଛି, ଆପଣମାନେ ପାଠ ପଢ଼ୁଥିବେ ଜାଣିବେ, ଗୋଟିଏ ପୁରୁଷର, ଯେକୌଣସି ପୁରୁଷର ବିକାଶ କ୍ଷେତ୍ରରେ ତା ପଛପଟରେ କିଏ ଥାଏ? ଜଣେ ନାରୀର ଭୂମିକା ଥାଏ। କୌଣସି ପୁରୁଷ କେବେ ସଫଳ ହେଇନି ବିନା